କଣ କଣ ଆଲୋଚନା ହେଲା ସାର୍?
ଆରେ, ସେଟା ତୁମେ ନେତାମାନଙ୍କୁ ପଚରାବ ବୋଇଲେ ସେନ, ଆମମାନଙ୍କୁ ଛୋଟିଆ ଛୋଟିଆ ଲୋକମାନଙ୍କୁ ପଚରାଲେ କାଁ ହବା?
କଣ କଣ ବିଷୟ ନେଇକି ଆଲୋଚନା, କିଏ କିଏ ସାମିଲ ଥିଲେ?
ଆଜ୍ଞା, ସେ ବଡ଼ ବଡ଼ ନେତାମାନଙ୍କୁ ପଚରୁନ୍, ଆମେ ଛୋଟକାଟିଆ ଲୋକମାନଙ୍କୁ ଏଥିରେ କାହିଁ ପଶଉଛୁ?
ଆପଣ କେମିତି ଛୋଟକାଟିଆ ହେଲେ ଆଜ୍ଞା? ବରିଷ୍ଠ ନେତା ଆପଣ, ପୂର୍ବତନ
ବରିଷ୍ଠର କାଣା ଭ୍ୟାଲ୍ୟୁ କାଣା ଅଛି?
ଜୟନାରାୟଣ ମିଶ୍ର କହିଲେ ରାଜ୍ୟର ଗୋଟେ ବ୍ରାଣ୍ଡ ଆପଣ।
ବଡ଼ ବଡ଼ ନେତାମାନଙ୍କୁ ଆଇଲେ ପଚରାବ।
ସାର୍, ଆପଣ ପଛରେ ବସିଥିଲେ ଆପଣ।
ଆଜ୍ଞା, କାଁ ହେଲା? ଏମଏଲଏ ମାନଙ୍କୁ ଜେନେ ମୋର ପଛଆଡ଼େ ତ ଟଙ୍କ ଘରେ ବଇଥିଲେ, ଇରାଶିଷ ଘରେ ବଇଥିଲେ, ମୋର ପଛଆଡ଼େ ତ ବହୁତ ବିଧାୟକ ବଇଥିଲେ।
ମାନସ ମନ୍ଥନ କରାଗଲା, ଜୟଙ୍କୁ ବୁଝାଗଲା କି? ଯେହେତୁ ଜୟଙ୍କୁ ବୁଝାଗଲା କି ଯେହେତୁ ଉତ୍କଳ ଜନନୀକୁ ନେଇକି ଯୋଉ ବିବାଦ ଚାଲିଥିଲା, ଜୟଙ୍କୁ ବୁଝାଗଲା କି?
କୋଉଥିପାଇଁ ବୁଝେଇବେ? ବନ୍ଦେ ଉତ୍କଳ ଜନନୀ କି ବିବାଦ ଚାଲିଥିଲା?
ଯେହେତୁ ଆପଣ ମାନୁନଥିଲେ, ତାକୁ ନେଇକି ବିଧାନସଭା ଝଡ଼ ହେଇଥିଲା।
କି ଝଡ଼ ହେଇଥିଲା? ମୁଁ ତ ଜାଣିନାହିଁ କିଛି।
ସାର୍, ଆପଣଙ୍କୁ ଅବହେଳା କରାଯାଉଛି କି?
ମତେ କାହିଁ କିଏ ଅବହେଳା କର? ମୋର ପାର୍ଟିରେ ମତେ କିଏ ଅବହେଳା କରିବ? ଆଁ? ଆଁ?
ଆପଣ ଆଗରୁ ଡକାଗଲା ଯେତେବେଳେ, ଆପଣ ଟିକେ ଅସନ୍ତୋଷ ପ୍ରକଟ କରିଥିଲେ।
ନାଇଁ, ମୁଁ କଥା ହେଲା ଗୋଟେ ଯୋଗ୍ୟତା ଥିବା କଥା, ଗୋଟେ ଜାଗାରେ ବସିବାର ଯୋଗ୍ୟତା ରହିବାର କଥା। ମୋର ଯୋଗ୍ୟତା ସେ ଜାଗାରେ ନାହିଁ ବୋଲି ମୁଁ ଭାବିଲି ଆଉ ମୁଁ ଗଲି।
କଣ ପାଇଁ ସାର୍ ଭାବିଲେ? ଆପଣ ତ ବିରୋଧୀ ଦଳ ନେତା ଥିଲେ।
ଆଜ୍ଞା ଶୁଣନ୍ତୁ, ସେ ଜାଗାରେ କେବଳ ରାଜ୍ୟ ସଭାପତି, ରାଜ୍ୟ ସାଧାରଣ ସମ୍ପାଦକ ଏବଂ ମନ୍ତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ମୁଁ ତା ଭିତରୁ କେହି ନୁହେଁ, ତ ସେଥିରେ ବସିବାର ମୋର କ'ଣ ଆବଶ୍ୟକତା ଅଛି?
ସାର୍, ଏଇ ଯୋଉ
ଗସ୍ତ ଉପରେ କିଛି କହିଲେ?
ଆଁ? ହଁ, ଗସ୍ତ ବିଷୟରେ ତ ଆଲୋଚନା ହେଇଛି। ସେ ବୁର୍ଲାରେ ଇନାଗୁରେଟ୍ କରିବେ ଏବଂ ଆମର ଅଇଁଠାପାଲି ମିଟିଂରେ ଭାଷଣ।
22 ତାରିଖ?
22 ତାରିଖ। ହଁ, ସମଲେଇ ମନ୍ଦିର ଦର୍ଶନ ବି କରିବେ। ଏଇଟା ତ ପରମ୍ପରା ଆଉ ଯେ।